ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। तुम्हें कोई और देखे तो जलता है दिल, बड़ी मुश्किलों से फिर संभलता है दिल। तुम्हें कोई और देखे तो जलता है दिल, बड़ी मुश्किलों से फिर संभलता है दिल। क्या क्या जतन करते हैं तुम्हें क्या पता, ये दिल बेकरार कितना ये हम नहीं जानते, मगर जी नहीं सकते तुम्हारे बिना।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଦାସ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ଓ ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଯିଏ ଅଛନ୍ତି କହିବାକୁ ପଡ଼ିବନି, ଆମ ପାଖରେ ଅଛନ୍ତି ସିଙ୍ଗର ପ୍ରଭାତ କୁମାର ଅଛନ୍ତି, ଯାହା ହଉ ଆମ ସହିତ କିଛି ସମୟ ଟାଇମ୍ ଦେଇଛନ୍ତି। ତାଙ୍କ ବିଷୟରେ କିଛି ଜାଣିବା, କେମିତି ଗୀତ ଲାଇନ୍କୁ ଆସିଲେ ଆଉ କେମିତି କ୍ୟାରିୟର ତାଙ୍କର ଆଗକୁ ଆଗକୁ ଚାଲିଛନ୍ତି। ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ବିଭିନ୍ନ ଚ୍ୟାନେଲରେ ହଉ, ସବୁଥିରେ ସାର୍ ପରିଚିତ ଅଛନ୍ତି ଆଉ ଜଣେ ଭଲ ମଣିଷ ବି। ତାଙ୍କ ସହିତ ଆମେ କିଛି କଥା ହେବା, ଚାଲନ୍ତୁ। ସାର୍ ନମସ୍କାର। ଫାଷ୍ଟ ତ ଆପଣଙ୍କୁ କ'ଣ କହିବେ ସାର୍ ଆପଣଙ୍କ ବିଷୟରେ? କହିବା ପୂର୍ବରୁ ଗୋଟେ ଲାଇନ୍ ଗୀତ ହେଇଯାଉ।
Thank you so much.
ଆଜ୍ଞା।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲକୁ, ଆଜି ସେମାନେ ମୋତେ ସାକ୍ଷାତକାର ଦେଇଅଛନ୍ତି। ମୁଁ ଜଣେ ପ୍ରଫେସନାଲ୍ ସିଙ୍ଗର ପ୍ରଭାତ କୁମାର। ଗୋଟିଏ ସୁନ୍ଦର ଗୀତ ଅଛି, ସେ ହେଉଛି तुम्हें कोई और देखे तो जलता है दिल, बड़ी मुश्किलों से फिर संभलता है दिल। तुम्हें कोई और देखे तो जलता है दिल, बड़ी मुश्किलों से फिर संभलता है दिल। क्या क्या जतन करते हैं तुम्हें क्या पता, ये दिल बेकरार कितना ये हम नहीं जानते, मगर जी नहीं सकते तुम्हारे बिना।
ବହୁତ ଭଲ, ବହୁତ ଭଲ ସଙ୍ଗ ଗାଇଛନ୍ତି ସାର୍। ଆଉ ସାର୍, ଆପଣ ଦେଖୁଥିବେ, ଯିଏ ବି ସିଙ୍ଗିଂ ଲାଇନ୍ କି ଆସିଛି, କାହା ନା କାହାର ଗୋଟେ ପ୍ରେରଣା ସେ ଆସିଛି। ଆପଣଙ୍କ ସାର୍ ପ୍ରେରଣା କିଏ?
ଆକ୍ଚୁଆଲି ମୁଁ ସାନବେଳୁ ହିଁ ଗୀତ ଗାଇବା ଆରମ୍ଭ କଲି, କିନ୍ତୁ ସ୍କୋପ୍ ନଥିଲା, ଆଗରୁ ହିଁ ସ୍କୋପ୍ ନାହିଁ। ଫ୍ୟାମିଲିର ସପୋର୍ଟ ବହୁତ କମ୍ ଥିଲା, କାରଣ ବାବା ମା' ସବୁବେଳେ ଚାହୁଁଥିଲେ ଭଲ ପାଠ ପଢ଼ୁ, ଭଲ ଜାଗାରେ ଚାକିରି କରୁ। ସେଥିପାଇଁ ହୃଦୟ ଭିତରେ ସବୁବେଳେ ଇଚ୍ଛା ଥିଲା ଯେ ମୁଁ ଗୀତ ଗାଇବି, ସବୁବେଳେ ଇଚ୍ଛା ହେଉଥାଏ। ମୋର ଇନ୍ସପିରେସନ୍ ଯଦି ମୁଁ ଦେଖିବି, ମୁଁ ମୋର ଜଣେ କାକା ଅଛନ୍ତି, ତାଙ୍କୁ ମୁଁ ମାନେ। ତାଙ୍କ ନାଁ ହେଉଛି ମିଷ୍ଟର ବନ୍। ଆଉ ସେ ଯେତେବେଳେ ଷ୍ଟେଜ୍ ଶୋ କରନ୍ତି, ଯେତେବେଳେ ପ୍ରୋଗ୍ରାମ୍ସ କରନ୍ତି, ମୋତେ ବହୁତ ଖୁସି ଲାଗେ ଆଉ ମୁଁ ତାଙ୍କୁ ଦେଖୁଥାଏ। ଆଉ ସବୁବେଳେ ମୁଁ ଚାହୁଁ, ମୁଁ କେବେ ଭାବିନଥିଲି ମୁଁ କିଶୋର କୁମାର ଭଳି ହେବି କିମ୍ବା ମୁଁ ଆପଣଙ୍କର ରଫିଜୀଙ୍କ ଭଳି ଗୀତ ଗାଇବି, ଏଇଟା ନଥିଲା। ମୋତେ ସବୁବେଳେ ଇଚ୍ଛା ଥିଲା ମୁଁ ବନ୍ କାକାଙ୍କ ଭଳି କେମିତି ଗୀତ ଗାଇବି। ଓକେ, ତ ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ ଆଉ ଆଜି ମୁଁ ଏଇ ସ୍ଥାନରେ ପହଞ୍ଚିଛି। ସବୁବେଳେ ତାଙ୍କର ଗାଇଡ଼େନ୍ସ, ତାଙ୍କର ସପୋର୍ଟ ସବୁବେଳେ ମୋ ସହିତ ରହିଛି। ମୁଁ କାହା ଆଗରେ ନର୍ଭସ୍ ହୁଏନି ଗୀତ ଗାଇବା ପାଇଁ, କିନ୍ତୁ ଜଣଙ୍କ ଆଗରେ ମୁଁ ସବୁବେଳେ ନର୍ଭସ୍ ହୁଏ, ସେ ହେଉଛନ୍ତି ମୋ କାକା। ସେ ମୋ ସାମ୍ନାରେ ଠିଆ ହେଇଥାନ୍ତି ମାନେ ମୁଁ ଗୀତ ଗାଇବା ପାଇଁ ମୋର ମାନେ ମୁଁ ଗାଇପାରେ ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ବିଷୟ। କିନ୍ତୁ ସବୁ କ୍ରେଡ଼ିଟ୍ ମୁଁ ପ୍ରଭୁଙ୍କୁ ଦେବି, ଗଡ଼କୁ ଦେବି, ତା ସହିତ ମୋ ଫ୍ୟାମିଲିକୁ ଦେବି। ମୋ ବାବା ମା, ସେମାନେ ବି ବହୁତ ସପୋର୍ଟ କରିଛନ୍ତି। ମୋ ଦିଦି, ଜିଜୁ ମୋତେ ସପୋର୍ଟ କରିଛନ୍ତି। ପ୍ରାୟ ମୋର ଓଡ଼ିଶାବାସୀ ସମସ୍ତେ ମୋତେ ଲାଇକ୍ କରିଛନ୍ତି।
ଆଚ୍ଛା ସାର୍, ଦେଖୁଥିବେ ଆପଣ ତ ଗୀତ ବିଷୟରେ ଜାଣିଲୁ, ଆପଣ ସବୁଆଡ଼େ ବୁଲି ସାରିଛନ୍ତି, ଗୋଟେ ଜାଗା ଯାଇନାହାନ୍ତି, ଆର କାରଣ କ'ଣ ଚାରିଆଡ଼େ?
ମୁଁ ସିଙ୍ଗିଂକୁ ଆସିଲି 2016 ଲାଷ୍ଟ, 17। କିନ୍ତୁ ତା ପୂର୍ବରୁ ମୁଁ ପ୍ରଫେସନରେ ଥିଲି, ଜବ୍ କରୁଥିଲି। ମୁଁ ବହୁତ ସାରା ଇଣ୍ଟରନ୍ୟାସନାଲ୍ କମ୍ପାନୀମାନଙ୍କ ସହିତ କାମ କରିଛି, ବହୁତ ଭଲ ଭଲ ଅର୍ଗାନାଇଜେସନ୍ସ ମାନଙ୍କ ସହିତ କାମ କରିଛି। ତ ଭାରତର ପ୍ରାୟ ଜାଗା ବୁଲି ସାରିଛି। କେବଳ ଗୋଟିଏ ଜାଗା ଯାଇପାରିନି, ସେଇଟା ହେଉଛି କେରଳ। ବୋଧେ ମୋତେ ମାନେ ସେମିତି ସେଇ ସମୟରେ ସ୍କୋପ୍ ମିଳିଲା ନାହିଁ, ଚାନ୍ସ ମିଳିଲାନି, ସେଥିପାଇଁ ମୁଁ ଯାଇପାରିଲିନି। ଅଦରୱାଇଜ୍ ଅଲମୋଷ୍ଟ ଜାଗା ମୁଁ କଭର୍ କରିଛି, କାରଣ ମୁଁ ଯେଉଁ ଫିଲ୍ଡରେ କାମ କରୁଥିଲି ତ ମୋର ମ୍ୟାକ୍ସିମମ୍ ଟ୍ରାଭେଲ୍ ଜବ୍ ଥିଲା ଆଉ ମୋତେ ବହୁତ ଇଚ୍ଛା ଭଲ ଲାଗୁଥିଲା ମୁଁ ଟ୍ରାଭେଲ୍ କରିବି ବୋଲି। ସବୁଆଡ଼େ ମୁଁ ଖାଲି ବୁଲୁଥାଏ।
ଆଚ୍ଛା, ବହୁତ ଭଲ କଥା ସାର୍ କହିଛନ୍ତି। ଆପଣ ଆଜିର ଯେଉଁ ଯୁବପିଢ଼ି ଅଛନ୍ତି ବା ସିଙ୍ଗିଂ ଲାଇନ୍କୁ କ୍ୟାରିୟର ଭାବି ଦେଇଛନ୍ତି, କାରଣ ସୋସିଆଲ ମିଡ଼ିଆ ବହୁତ ଆଗକୁ ଗଲାଣି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସୋସିଆଲ ମିଡ଼ିଆ ତ ବହୁତ ସୁନ୍ଦର ପ୍ଲାଟଫର୍ମ। ଓକେ, ନିଜର ସ୍କିଲ୍, ନିଜର ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ। କିନ୍ତୁ ଆଜିର ଯୁବପିଢ଼ିମାନଙ୍କ ପାଇଁ ମୁଁ ଗୋଟିଏ କଥା କହିବି, ସିଙ୍ଗିଂ ଯଦି ପ୍ୟାସନ୍ ଅଛି, ତାକୁ ପ୍ୟାସନ୍ ଏବଂ ସେଇ ହିସାବରେ ରଖନ୍ତୁ। ତାଠୁ ଯଦି ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପରିଶ୍ରମ କରନ୍ତୁ ଆଉ ରିଆଜ କରନ୍ତୁ, କଣ୍ଟିନ୍ୟୁ ପ୍ରାକ୍ଟିସରେ ରୁହନ୍ତୁ, ଯାହାଫଳରେ ଆଟଲିଷ୍ଟ ସିଙ୍ଗିଂକୁ ଆମେ ମାନେ ପ୍ରଫେସନ୍ କରିପାରିବା। ଆଜିର ଯୁବପିଢ଼ି ଗୋଟିଏ ଗୀତ ଗାଇ ସାରିଲା ପରେ ସେମାନେ ମାନେ ଭାବୁଛନ୍ତି ଆମେ ଗୋଟେ ବହୁତ ମାନେ ବଡ଼ ସିଙ୍ଗର ହେଇଗଲୁ, କିନ୍ତୁ ସେମିତି ହୁଏନି। ଯେଉଁମାନେ ଜଲ୍ଦି ଉଠନ୍ତି, ସେମାନେ ଜଲ୍ଦି ପଡ଼ନ୍ତି। ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମରେ ରହିଲେ ଆମେମାନେ ଡେଫିନେଟଲି ଆଗକୁ ବଢ଼ିବା। ତା ସହିତ ଫ୍ୟୁଚରକୁ ଦେଖିବାକୁ ପଡ଼ିବ। ଆଗାମୀ ଦିନ ଗୁଡ଼ିକରେ ଦେଖନ୍ତୁ, ବହୁତ ପିଲା ଜବ୍ ବି ଛାଡ଼ିକି ଆସୁଛନ୍ତି ଆଉ ସେମାନେ କହୁଛନ୍ତି ଯେ ମୁଁ ସିଙ୍ଗିଂରେ ପ୍ରଫେସନ୍ କରିବି, ମାନେ ନିଜର ଫ୍ୟୁଚର କ୍ରିଏଟ୍ କରିବି। It's a very difficult. କିନ୍ତୁ ଯଦି ପରିଶ୍ରମ ହେବ, ତାହେଲେ ଡେଫିନେଟଲି ଜବ୍ ଛାଡ଼ିକି ଆସନ୍ତୁ, ଫ୍ୟୁଚର କରନ୍ତୁ। Otherwise you have to balance your life. ଏପଟେ ସିଙ୍ଗିଂ ବି ଚାଲିଥିବ, ସେପଟେ ପ୍ରଫେସନ୍ ବି ଚାଲିଥିବ, that would be more awesome.
ଆଜ୍ଞା, ବହୁତ ଭଲ କଥା ସାର୍ କହିଛନ୍ତି। ଆଗକୁ ଆଉ କିଛି ପଚାରିବା। ଆଚ୍ଛା ସାର୍, ଆପଣ ତ ଦେଖୁଥିବେ, ଆପଣ ଗୀତ ଗାଉଛନ୍ତି, ସେତେବେଳେ ଯେଉଁ ପୁରୁଣା ଗୀତ ଥିଲା, ଆଜି ଯାଏଁ ବି ଆମେ ମନେ ରଖିଛେ, ଆଜି ଯାଏଁ ବି ଆମେ ତାକୁ ଗାଉଛେ। କିନ୍ତୁ ଏବେ ଯେଉଁ ନୂଆ ଜେନେରେସନ୍ ଗୀତ ଆସୁଛି, ତାକୁ ଟିକେ ଶୁଣିଲା ପରେ ଆମେ ଭୁଲି ଯାଉଛେ। କାରଣ କ'ଣ ସାର୍?
ଦେଖନ୍ତୁ, ଏଇଟା ମୋର ପର୍ସନାଲ ଓପିନିଅନ୍, ଏଇଟା ମୁଁ କାହା ଉପରେ ଇଏ କରିପାରିବିନି। ପୁରୁଣା, ମୁଁ ଏବେ ବର୍ତ୍ତମାନ ଗୀତ ସବୁ ମନେ ରହୁନାହିଁ, ଭେରି ଅନେଷ୍ଟଲି କହୁଛି। ବର୍ତ୍ତମାନ ଓଡ଼ିଶାରେ, ସ୍ପେଶାଲ ଓଡ଼ିଶାର ଯେଉଁ ଗୀତ ସବୁ ଆସୁଛି, it's very difficult to understand ଆଉ ବେଳେବେଳେ ମାନେ ଗାଇବା ପାଇଁ ବି ଟିକେ ଆମକୁ ଇଏ ଲାଗୁଛି। କାହିଁକି ଦେଖନ୍ତୁ, ପୁରୁଣା ଗୀତ ଆଜିର ଡେଟ୍ରେ ବି ଆମେ ପୁରୁଣା ଗୀତ, ଓଡ଼ିଶା ଓଡ଼ିଆ ଗୀତ ଅଛି ଯେଉଁ ଗୀତକୁ ଆମେ ଭୁଲି ପାରୁନାହୁଁ। ଓକେ, କାରଣ ସେଇଟା ଅଲରେଡ଼ି ହାର୍ଟ, ମାଇଣ୍ଡ, ସେଇଟା ଆମର ପ୍ରିଣ୍ଟ ହେଇକି ଅଛି। ଯେମିତି ଗୋଟେ ଗୀତ କହିବି ଆପଣଙ୍କୁ, ହୃଦୟର ଏଇ ଶୂନ୍ୟତାକୁ, ମୁଁ ଆପଣଙ୍କୁ ଶୁଣେଇବି ସେ ଗୀତ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ଦେଖନ୍ତୁ, ଏଇ ଗୀତ ଯେତେବେଳେ ଆମେ ଗାଉଛୁ, ସ୍ପେଶାଲି ମୁଁ ଗାଏ, ମୋ ହୃଦୟର ସହିତ ଗାଏ।
କାହିଁକି ଏଇ ଗୀତର ଅର୍ଥ, ଭାବ ଏବଂ ଏଇ ଗୀତର ଲିରିକ୍ସ is something different. ଆଜିକାଲିର ଲିରିକ୍ସ ଆପଣ ଦେଖୁଥିବେ, ଆପଣ ତ ଶୁଣୁଛନ୍ତି, ଆଜିକାଲିର ଟ୍ରେଣ୍ଡ ପାଇଁ ଠିକ୍ ଅଛି, କିନ୍ତୁ ପୁରୁଣା ଗୀତ ଯେତେବେଳେ ଆମେ ଗାଉଛୁ, କାଚ କାନ୍ଥର ହଉ, ପାନ୍ଥଶାଳା ହଉ, କିମ୍ବା ଆପଣଙ୍କର ଅଭିମାନିନୀ ଯେଉଁ ପୁରୁଣା ଗୀତ ଅଛି, ଏସବୁ ଯେତେବେଳେ ଆମେ ଗାଉଛୁ, ଏଇଟା ଆମ ହୃଦୟକୁ ସ୍ପର୍ଶ କରୁଛି। ଓକେ, ବର୍ତ୍ତମାନ ସେଇ ଲିରିସିଷ୍ଟର ଅଭାବ ଅଛି, ସେଇ କମ୍ପୋଜିସନର ଅଭାବ ଅଛି, ସେଥିପାଇଁ ବୋଧେ ଗୀତ ମନେ ରହୁନି ଆଜିକାଲି।
ଆଜ୍ଞା, ତ ବହୁତ ଭଲ କଥା। ସାର୍, ଫ୍ୟାମିଲି ସପୋର୍ଟ କେମିତି କ'ଣ ରହିଛି?
ଫ୍ୟାମିଲି ସପୋର୍ଟ ରହିଛି ମୋର। ମୋ ବାବା ମା, ମୋ ଦିଦି, ଜିଜୁ ବହୁତ ମୋତେ ସପୋର୍ଟ କରନ୍ତି। ପ୍ରଥମେ ପ୍ରଥମେ ଟିକେ ସପୋର୍ଟ କମିଲା, କାରଣ ସେମାନେ ଚାହୁଁଥିଲେ ମୁଁ ଗୋଟେ ଭଲ ପ୍ରଫେସନରେ ଯାଏ, ମୁଁ ଜବ୍ କରେ, କାରଣ ମୁଁ ଭଲ ଜବ୍ ବି କରୁଥିଲି। ପ୍ରଥମେ ମୁଁ ହାଇଦ୍ରାବାଦରେ ଥିଲି, ହାଇଦ୍ରାବାଦରୁ ଡେଲି ଗଲି, ତାପରେ ନର୍ଥ ଇଷ୍ଟରେ କିଛି ବର୍ଷ ରହିଲି, ତ ତା ସହିତ ଡିଫରେଣ୍ଟ ଷ୍ଟେଟ୍କୁ ମୁଁ ଭିଜିଟ୍ କଲି। ତ ସେଇ ଯେଉଁ ମାନେ ସେମାନେ ଚାହୁଁଥିଲେ ସବୁବେଳେ ପ୍ରଭାତ ସବୁବେଳେ ଜବ୍ କରୁ ଆଉ କାମ ମାନେ ସେ ନିଜର ଜବ୍ରେ ଇନଭଲ୍ଭ ରହୁ। କିନ୍ତୁ ମୁଁ ହଠାତ୍ ସ୍କିପ୍ ଯେତେବେଳେ କଲି, ସମସ୍ତେ ମନ ଦୁଃଖ କଲେ, ଆରେ ସେ ଲାଇନ୍ରୁ ପୁରା ଏପଟେ ଲାଇନ୍ ଚେଞ୍ଜ କରିବା, ଇଟ୍ସ ବୋଧେ ୱାଇଜ୍ ଡିସିସନ୍ ହେଲା ନାହିଁ। କିନ୍ତୁ ମୁଁ ଜାଣିଛି ଆକ୍ଚୁଆଲି ମୁଁ ଆକ୍ଚୁଆଲି ୱାଇଜ୍ ଡିସିସନ୍ ନେଇକି ହିଁ ଏଇ ଜିନିଷ କରିଛି। ଆଉ ଆଜିର ଡେଟ୍ରେ ଯେତେବେଳେ ମୁଁ ଗୋଟେ ଜାଗାରେ ପହଞ୍ଚିଛି, ମୋ ଘର ଲୋକ ବହୁତ ଖୁସି ଅଛନ୍ତି ଆଉ ଦେଖୁଛନ୍ତି ସେମାନେ, ଆଉ ସେମାନେ ସପୋର୍ଟ ବି କରୁଛନ୍ତି। ଆଉ ସ୍ପେଶାଲି ମୋ ବାବା ମା, ମୋ ଦିଦି, ଜିଜୁ, ସେମାନେ ବହୁତ ମୋତେ ସପୋର୍ଟ କରନ୍ତି। ସେମାନେ ତ ମୋର ସବୁବେଳେ ସପୋର୍ଟରେ ରହିବେ ହିଁ ରହିବେ। ତା ସହିତ ଓଡ଼ିଶାବାସୀ ବି ମୋତେ ବହୁତ ଭଲ ପାଇବା ଦେଇଛନ୍ତି।
ବହୁତ ଭଲ କଥା ସାର୍ କହିଛନ୍ତି। ସାର୍, ଗୀତ ଉପରେ ଆପଣ ଆଜିର ୟୁଥ୍ମାନଙ୍କୁ କ'ଣ ଟିପ୍ ଦେବା ପାଇଁ ଚାହିଁବେ? ସାଧନା ନିହାତି ଦରକାର ନା?
100% ସାଧନାର ଆବଶ୍ୟକତା ରହିଛି। କାରଣ ଯଦି ଆମେମାନେ ସାଧନା କରୁନୁ, ଆମେ ଯଦି ପ୍ରାକ୍ଟିସ୍ କରୁନୁ, ପ୍ରପରଲି ରିଆଜ କରୁନୁ, ତାହେଲେ ଆମେ ଉଠି ଯିବା, କିଛି ବଡ଼ ବିଷୟ ନୁହଁ, ଉଠିଯିବା, କିନ୍ତୁ ଆମେ ଜଲ୍ଦି ପଡ଼ିଯିବା, ଖସିଯିବା, ସମୟ ଆସିବ ମାନେ ଆମେ ଦେଖାଯିବାନି। କିନ୍ତୁ ଯଦି ଆମେମାନେ ରିଆଜ କରୁଛୁ, ପ୍ରାକ୍ଟିସ୍ କରୁଛୁ, ଦେନ୍ ଆମେ ଯେଉଁ voice, God has given us a beautiful voice, ତାକୁ ମାନେ ପଲିସ୍ କରିବାର ଆବଶ୍ୟକତା ରହିଛି। ଭଏସ୍କୁ ଯେତେବେଳେ ଆମେ ପଲିସ୍ କରୁ, ସେଇଟା ଆହୁରି ଲଙ୍ଗଜିବିଲିଟି ଆସେ ତାର ଆହୁରି ମାନେ ସେ ବହୁତ ବର୍ଷ, ମାନେ ଆମେ ଗୋଟେ ବର୍ଷ ଗାଇବା କଥା, ଆମେ ଆଉ 3 ବର୍ଷ ଗାଇବା, 4 ବର୍ଷ ଗାଇବା। ତ ଆମକୁ ରିଆଜର ଆବଶ୍ୟକତା ଅଛି। ତ ୟୁଥ୍ ମାସ୍କୁ ମୁଁ ଗୋଟେ କଥା କହିବି, ଯେଉଁମାନେ ବି ଗୀତ ଗାଉଛନ୍ତି, ପ୍ଲିଜ୍ do practice, ରିଆଜ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଦେଖିବେ ଆପଣମାନେ ଯେତେ ବର୍ଷ ଗାଇବା କଥା ତାର ଆହୁରି କିଛି ବର୍ଷ ଆପଣ ଏକ୍ସଟେଣ୍ଡ ହେଇଯିବ ସେଇଟା।
ଆଜ୍ଞା, ବହୁତ ଭଲ କଥା ସାର୍ କହିଛନ୍ତି। ସାର୍, ଯେତେବେଳେ ଆପଣ ଷ୍ଟେଜ୍ ଚଢ଼ନ୍ତି, ସେତେବେଳେ ମୁହୂର୍ତ୍ତଟା କେମିତି କ'ଣ ଲାଗିଥାଏ?
Stage is something different. ମୁଁ ଯେତେବେଳେ ଷ୍ଟେଜ୍କୁ ଚଢ଼େ, ମୁଁ ସବୁ ମୋର ଦୁନିଆର ସବୁ ଜିନିଷ ମୁଁ ଭୁଲିଯାଏ, କାରଣ ଷ୍ଟେଜ୍ is something different. ମୋତେ ବହୁତ ଭଲ ଲାଗେ। ମୁଁ ଷ୍ଟେଜ୍ରେ ମୁଁ ମୋର ମନ ଖୋଲିକି ଗାଏ, ହୃଦୟର ସହିତ ଗାଏ, ଆଉ ମୁଁ ଜାଣ ମୋ ମନ ଭିତରେ ଯେତିକି ବି ଦୁଃଖ ଥାଏ, କଷ୍ଟ ବି ଥାଏ, ସେଇଟା ମୁଁ ଭୁଲିଯାଏ। ଆଉ ମୁଁ ଷ୍ଟେଜ୍ରେ ମୁଁ ଆଜ୍ ଏ ପରଫର୍ମର ମୁଁ ପରଫର୍ମ ଗାଏନି, ମାନେ ସେଇ ଗୀତଟାକୁ ମୁଁ ନିଜେ ଫିଲ୍ କରିକି ଗାଏ। ସେଥିପାଇଁ ମୋତେ ବେଳେବେଳେ ସମସ୍ତେ କୁହନ୍ତି ଯେ Prabhat is a romantic singer and sad singer also. ଆଉ ଫେସବୁକ୍ରେ ମୋର ବର୍ତ୍ତମାନ ଚ୍ୟାନେଲ୍ ଚାଲିଛି। ସେଥିପାଇଁ ମୁଁ କ'ଣ କରେ, ଡିଫରେଣ୍ଟ ଲାଇଭ୍ ଶୋଜ୍ କରେ ଆଉ ଡିଫରେଣ୍ଟ ସିଙ୍ଗର୍ସ, ନ୍ୟୁ କମର୍ସ ମାନେ, ନୂଆ ନୂଆ ସିଙ୍ଗର୍ସ ମାନଙ୍କୁ ଆଡ଼୍ କରେ। କେବଳ ଭାରତ ବର୍ଷରେ ନୁହଁ, ଭାରତର ବାହାର ଦେଶରେ ଯେଉଁମାନେ ଆମର Hindi speaking brothers and sisters ଅଛନ୍ତି, ଭାଇ ଏବଂ ଭଉଣୀମାନେ, even those who have migrated from long time, 100 years before ଯେଉଁମାନେ ମାଇଗ୍ରେଟ୍ ହେଇଛନ୍ତି, ଯେମିତିକି ଆପଣଙ୍କର ଟ୍ରିନିଦାଦ ହଉ, ସୁରିନାମ ହଉ, କ୍ୟାନାଡ଼ା ହଉ, କିମ୍ବା ଆପଣଙ୍କର ବହୁତ କଣ୍ଟ୍ରିଜ୍ ଅଛନ୍ତି ଯେଉଁମାନେ ଅଲରେଡ଼ି ମୁଭ୍ କରିଛନ୍ତି, ସେମାନେ ଶୁଣନ୍ତି ମୋତେ। ତ this is the thing actually, ଏଇଟା ହିଁ ଚାଲିଛି ବର୍ତ୍ତମାନ।
ଆଜ୍ଞା, ଯାଉ ସାର୍ଙ୍କୁ ତ ଭଲ କଥା କହିଲେ, ଆମେ ତାଙ୍କ ସହିତ କଥା ହେଲୁ, ଯାହା ହଉ ସମୟ ଦେଇଛନ୍ତି। ପୁଣି ଥରେ କହିଥାଏ, ଓଡ଼ିଆ କଳାକାର ସବୁବେଳେ ପାଇଁ ଓଡ଼ିଆ ଗୀତକୁ ସବୁବେଳେ ପାଇଁ ଉଚ୍ଚତର ନେଇଯିବା ପାଇଁ ତାଙ୍କର ପ୍ରୟାସ ସବୁବେଳେ ପାଇଁ ଜାରି ରହିବ। କାରଣ ଆମ ଓଡ଼ିଆ ବା ସିଙ୍ଗର ଦୁନିଆ ଯେତେବେଳେ ଗୋଟେ କଳାକାର ଚାହିଁଥାଏ, ତ କଳାକାରକୁ ଲାଇଫଟାର ଟିକେ ଭିନ୍ନ ଥାଏ, ଲୋକଙ୍କୁ ହସେଇଥାଏ, ଦେନ୍ କନ୍ଦେଇଥାଏ।
ଲୋକଙ୍କୁ ମୁଗ୍ଧ ବି କରିଦେଇଥାଏ। ଆଉ ଗୋଟେ କଥା, ଗୀତ ମାଧ୍ୟମରେ ସେ ଭଗବାନଙ୍କ ପାଖରେ ବି ପହଞ୍ଚେଇଥାନ୍ତି। ଯାହା ହଉ ସାର୍, ଆମେ ଆପଣଙ୍କ ସହିତ ଏତିକି କଥା ହେଲୁ, ଭଲ, ବହୁତ ଭଲ କଥା। ଲାଷ୍ଟ ଯିବା ପୂର୍ବରୁ ଆଉ କ'ଣ କହିବେ?
Thank you so much once again to News Lakshmi 7 channel. ଆଉ ଆପଣ ଏମିତି କାମ କରୁଥାନ୍ତୁ, ନୂଆ ନୂଆ ସିଙ୍ଗର୍ସ ମାନଙ୍କୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ପ୍ରମୋସନ୍ କରନ୍ତୁ, ସେମାନଙ୍କୁ ପ୍ରମୋଟ୍ କରନ୍ତୁ, ଯେ ଯାହାଫଳରେ ବହୁତ ଲୁପ୍ତ ସିଙ୍ଗର୍ସ ମାନେ ଅଛନ୍ତି, ଯେଉଁମାନେ ବହୁତ ଭଲ ଗାଉଛନ୍ତି, ଯେଉଁମାନେ ପ୍ଲାଟଫର୍ମକୁ ଆସିପାରୁନାହାନ୍ତି, ସେମାନଙ୍କ ପାଖରେ ସେତିକି ସ୍କୋପ୍ସ ନାହିଁ। ବହୁତ ମାନେ I have seen so many singers ଯେଉଁମାନେ ଚାହୁଁଛନ୍ତି ଆଗକୁ ଆସିବା ପାଇଁ, କିନ୍ତୁ ସେମାନେ ପାରୁନାହାନ୍ତି। ତ ଆପଣ ସେମିତି କିଛି ସିଙ୍ଗର୍ସ ମାନଙ୍କୁ ବି ଆପଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ଯାହାଫଳରେ ସୋସିଆଲ ମିଡ଼ିଆ ଥ୍ରୁରୁ ଅନେକ ଲୋକ ତାଙ୍କୁ ଶୁଣିପାରିବେ। ଆଣ୍ଡ ଯଦି ଭାଇରାଲ ହେଉଛି, ତାହେଲେ definitely they will be coming up. ତ do it very vastly. ଆଉ ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ଆପଣ ଏମିତି ହିଁ କାମ କରୁଥାନ୍ତୁ।
Thank you sir. ମୁଁ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନ ଦେଖା ବି ରହୁଛି। ନମସ୍କାର, ଆପଣଙ୍କୁ ବି ନମସ୍କାର।
ନମସ୍କାର।